ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ବିମାତା କଟୁ ବାକ୍ୟେ ଋଷି ଧ୍ରୁବ ହୋଇଲା ବନବାସୀ। ତପେ ତୋଷିଲା ଭଗବାନ। ଅଷ୍ଟମ ଅଧ୍ୟାୟ କଥନ। ମୈତ୍ର ଉବାଚ। ନାରଦର ଭୂଷଣ କାଦି ଅରୁଣୀ ଯତି ସେ ହଂସାଦି ବ୍ରହ୍ମା କୁମାର ଏତେ ଜଣେ ରହିଲେ ଉର୍ଦ୍ଧ୍ୱରେ ତାପଣେ। ତାଙ୍କର ଗୃହ ବଂଶ ନାହିଁ ଅଧର୍ମ ବଂଶ ଏବେ କହି। ଧାତା ତନୟା ତନୟ ଯେ ଅଧର୍ମ ବୃଷା ତାହାର ପତ୍ନୀ ନାମ। ତହିଁ ଜନ୍ମିଲେ ସୁତ ସୁତା ମାୟା ଯେ ଦମ୍ଭର ବନିତା। ତାଙ୍କର ପୁତ୍ର କନ୍ୟା ବେନି ଲୋଭ ନିକୃତି ନାମ ଘେନି। ତହିଁରୁ ପୁତ୍ର କନ୍ୟା ଜାତ ଯେ କ୍ରୋଧ ହିଂସା ନାମେ ଖ୍ୟାତ। ତାଙ୍କର ପୁତ୍ର କନ୍ୟା ବେନି କଳି ଦୁରୁକ୍ତି ନାମ ଘେନି। ଭୟ ଓ ମୃତ୍ୟୁ ତହିଁ ହୋଇ ତାଙ୍କର ପୁତ୍ର କନ୍ୟା ଦୁଇ। ନୀର ଯାତନା ଏ ବେନି ଅଧର୍ମ ବଂଶ ଏତେ ଘେନି। ମନୁ ଅଗ୍ରଜ ବଂଶ ଏହି ପ୍ରସ୍ତାବ ଛଳେ କହିଲଇ। ମନୁଙ୍କର ଭାଇର ବଂଶ ଏସବୁ କୁହାହେଲା। ଏବେ କହିବା ସ୍ୱୟଂ ଭୁବ ମନୁର ବଂଶୁ ଯେ ସମ୍ଭବ। ସେ ମନୁ ଶତରୂପା ତୁଲେ ଧାତାର ଅଙ୍ଗୁ ସମ୍ଭବିଲେ। ଧାତା କିଏ? ବ୍ରହ୍ମା। ବ୍ରହ୍ମାଙ୍କ ଅଙ୍ଗୁରୁ ବାହାରି ନାହାନ୍ତି ମନୁ ଶତରୂପା ପ୍ରଥମ ନାରୀ ପୁରୁଷ। ବିଷ୍ଣୁ କଳାରେ ଜଣେ ଜଣେ ପୃଥ୍ୱୀ ପାଳିଲେ ରାଜପଣେ। ଉତ୍ତାନ ପାଦ ରାଜା ସେହି ତାଙ୍କର ବେନି ମହାଦେଇ। ଉଦାନ ପାଦଙ୍କର ଦିଟା ସ୍ତ୍ରୀ ସୁନୀତି ସୁରୁଚି ଏ ଦୁଇ। ସୁରୁଚି ରାଜାଙ୍କର ସ୍ନେହୀ। ଯୋଡ଼ିଏ ସ୍ତ୍ରୀ ସୁନୀତି ସୁରୁଚି। ସୁରୁଚି ହଉଛି ବେଶୀ ସ୍ନେହୀ, ଭଲ ପାଆନ୍ତି ରାଜା ସୁରୁଚି କି। ଉତ୍ତମ ସୁରୁଚିର ସୁତ ସୁନୀତି ଠାରୁ ଧ୍ରୁବ ଜାତ। ଦିନେକ ସୁରୁଚି କୁମର କୋଳେ ବସନ୍ତେ ନୃପବର। ଧ୍ରୁବ ପ୍ରବେଶ ହେଲା ଯାଇ କୋଳରେ ବସିବା ଇଚ୍ଛଇ। ରାଜା କରନ୍ତେ ଅନାଦର ସୁରୁଚି ଭାସେ କଟୁଗିର। ମା ହେ ଧ୍ରୁବ ରାଜପୁତ୍ର ହେଉ ନୃପାସନକୁ ଯୋଗ୍ୟ ନୋହୁ। ତୁ ରାଜପୁଅ କିନ୍ତୁ ନୃପ ଆସନରେ ରାଜା ଆସନରେ ବସିବାର ତୁ ଯୋଗ୍ୟ ନୁହେଁ। ମୋର ଗର୍ଭରେ ଜନ୍ମ ନାହିଁ ରାଜ ଆସନ ଇଚ୍ଛୁ କାହିଁ। ମୋ ଗର୍ଭରେ ତୁ ଜନ୍ମ ହେଇନୁ। ତା ପୁଅ ନାଁ ହଉଛି ସୁରୁଚିର ଉତ୍ତମ। ଯେହେତୁ ମୋ ଗର୍ଭରେ ଜନ୍ମ ହେଇନୁ ତେଣୁ ତୁ ଯୋଗ୍ୟ ନୁହେଁ ରାଜ ଆସନରେ ବସିବା ପାଇଁ। ଅନ୍ୟ ନାରୀର ଗର୍ଭେ ଜାତ ବାଳକ ନ ଜାଣୁ ବୃତ୍ତାନ୍ତ। ଅଜ୍ଞାନୀ ପଣ ପୁତ୍ର ଧରୁ ଦୁର୍ଲଭ ଅର୍ଥେ ବାଞ୍ଛା କରୁ। କହୁଛି ହଉଛି ଦୁର୍ଲଭ। ସୁନୀତିର ପୁଅ ଇଏ ଧ୍ରୁବ, ସୁରୁଚି ଭଲ ପାଆନ୍ତି ରାଜା। ସେଥିପାଇଁ ସେ କହୁଛି ମୋ ଗର୍ଭରେ ଜନ୍ମ ହେଲେ ସିନା ତୁ ବସିବୁ, ତୁ ତ ଆଉ ଗୋଟେ ସ୍ତ୍ରୀର ପୁଅ ନା, ତୁ କେମିତି ବସିବୁ? ତପରେ ତୋଷି ଭଗବାନ ମୋର ଉଦରେ ହେବୁ ଜନ୍ମ। କହିଲା ତୁ ଯଦି ତପସ୍ୟା କରିବୁ, ସନ୍ତୁଷ୍ଟ ଭଗବାନଙ୍କୁ କରିବୁ, ତାହେଲେ ମୋ ଗର୍ଭରେ ଜନ୍ମ ହବୁ। କିଏ? ସୁରୁଚି କହୁଛି। ତେବେ ଇଚ୍ଛିବୁ ନୃପାସନ ଏ ଜନ୍ମେ ନୋହୁ ତୁ ଭାଜନ। ଏ ଜନ୍ମରେ ତୁ ବସିପାରିବୁନି। ଯିଏ ସୁରୁଚି ହଉଛି ରାଜା ସୁନୀତି ସୁରୁଚି ବଡ଼ ସୁରୁଚି, ସୁରୁଚିର ପିଲା ହଉନଥିଲା ବୁଝିଲ। ସିଏ ସେଇଠୁ ରାଜାଙ୍କ ତାଙ୍କ ଅନୁମତିରେ ଉତ୍ତାନପାଦ ସୁନୀତିକି ବାହାରେ ଯଦି ବାହାରିଲେ ସୁରୁଚି ସହିପାରିଲାନି ସୁନୀତିକି। ସେଇଠୁ କହିଲା ରାଜାକୁ କହିଲା ତମେ ତାକୁ ବାହାର କରିଦିଅ। ସୁନୀତିକି ରାଜା ବାହାର କଲେନି, କିନ୍ତୁ ରାଜପ୍ରସାଦ ପାଖରେ ଗୋଟାଏ ଘର ତୋଳିଦେଲେ, ସେଇଠି ସୁନୀତି ରହିଲା।
ଯେତେବେଳେ ସେ ବାହାରିକି ଗଲା ସୁରୁଚି କଥାରେ ରାଜାଙ୍କୁ କହିଲା, ସେତେବେଳେ ସିଏ ତାର ପିଲାପିଲି ହବାର ଥିଲା କାହାର? ସୁନୀତିର। ରାଜା ତାକୁ ତ କହିଲେ ତୁ ଯା ଅଲଗା ଘରେ ରହିବୁ, ସିଏ ରହିଲା। ସେ ତାପରେ ଧ୍ରୁବ ସେଇଠି ଜନ୍ମ ହେଇଛି। ଯଦି ସେଇଠି ଜନ୍ମ ହେଇଛି, ସୁରୁଚିର ପିଲା ନାହିଁ। ଧ୍ରୁବ ଯେମିତି ଜନ୍ମ ହେଲା, ଇଏ ତ ବାହାରେ ଗୋଟେ ଘରେ ରହିଛି ସୁନୀତି। ସିଏ ସାଧୁ ସଙ୍ଗ କରେ, ସାଧୁ ସନ୍ତଙ୍କ ପାଖକୁ ଯାଏ, ଯାଇକିରି ସାଧୁ ସନ୍ତକୁ ମୁଣ୍ଡିଆ ମାରେ, ସତ୍ସଙ୍ଗ କରେ। ସେମାନେ ଖୁସି ହେଇ କହିଲେ ତମେ କ'ଣ ବର ମାଗୁଛ ମାଗ। କାହାକୁ? ସୁନୀତି। ସୁନୀତି କହିଲା ଦେଖ ମୋର ଭଉଣୀ ସୁରୁଚି, ହଁ, ତାର ପିଲାପିଲି ନାହିଁ, ତାକୁ ତାର ଗୋଟେ ପିଲା ହଉ। ସାଧୁ ସନ୍ଥ କହିଲେ ଦେଖ ତାର ପିଲାପିଲି ହବାର ନାହିଁ, କିନ୍ତୁ ତମର ଧର୍ମ ବଳ ହେତୁ ତାର ପିଲାଟି ହବ, ତା ନାଁ ହେଲା ଉତ୍ତମ। ବୁଝିପାରିଲ? ସୁରୁଚି ମାନେ, ସୁରୁଚି ମାନେ କ'ଣ? ଯୋଉ ନାରୀର ଖାଇବାରେ ଖାଲି ମନ, ସୁରୁଚି, ଏଇଟା ଖାଇବି ସେଇଟା ଖାଇବି, ସେ ହେଲା ସୁରୁଚି। ସୁନୀତି ମାନେ ଯୋଉ ନାରୀ ଧର୍ମ ମାର୍ଗରେ ନୀତି ନିୟମ ମାର୍ଗରେ ଅଛି, ତା ନାଁ ହେଲା ସୁନୀତି। ତେଣୁ ଧ୍ରୁବର ପୁଅ, ଧ୍ରୁବର ମା ସୁନୀତି, ସିଏ ବହୁତ ନୀତିବାନ ମା, ହଁ, ତେଣୁ ତାର ଧ୍ରୁବ ହେଲା। ତେଣୁ ଯୋଉ ମାର ଦେଖିବ ନୀତି ନିୟମ ସବୁ ଥିବ, ଧର୍ମ ଅର୍ଥ ଥିବ, ତାର ପୁଅଟି ଧ୍ରୁବ ଭଳିଆ ହବ, ଧାର୍ମିକ ହବ। ବୁଝିପାରିଲ? ତେଣୁ ସୁରୁଚି ଆଡ଼କୁ ଏତେ ମନ ରଖନି। ଖାଇବା ଆମେ ଏଇଟା ନହେଲେ ଖାଇବାନି, ସେଇଟା ନହେଲେ ଖାଇବାନି, ଏଇଦିନ ଏଇଆ ନହେଲେ ଖାଇବାନି ନୁହଁ, କେମିତି ପ୍ରଭୁଙ୍କ ଆଡ଼କୁ ଆସିବା। ବୁଝିପାରିଲ? ମୈତ୍ର ଉବାଚ ମାତା ସପତ୍ନୀ ଦୁଷ୍ଟ ବାଣୀ ପ୍ରତ୍ୟକ୍ଷେ ଧ୍ରୁବ କର୍ଣ୍ଣେ ଶୁଣିଲା, ବସିପାରିବୁନୁ। ହୃଦୟ ଭେଦିଲା କିବା କାଣ୍ଡ, କି ସର୍ପ ଅଙ୍ଗେ ବାଜେ ଦଣ୍ଡ। ଏ ଛଳ ବାଣୀ ରାଜା ଶୁଣି କିଛି ନ ବୋଲି ହେଲେ ତୁନି। ରାଜା କିଛି କହୁନାହାନ୍ତି, କାହିଁକି ନା ସୁରୁଚିର ବଶରେ ଅଛନ୍ତି, ଭଲ ପାଉଛନ୍ତି ସୁରୁଚିକି। ତେଣୁ ଯାହା ହେଲେ ବି ମା ବାପା ଜଣେ ନା, ଯୋଡ଼ିଏ ସିନା ମା ବାପା ତ ଜଣେ। ତେଣୁ ଯଦି ଏ ସ୍ତ୍ରୀର ପୁଅ କହିଲା ବସିବାକୁ, ତାହେଲେ ରାଜା ସେଠି କିଛି ନ କହିବାର ଅର୍ଥ କ'ଣ? କିଛି ନ ବୋଲେ ହେଲେ ତୁନି ରାଜା। ମା ଯେତେବେଳେ ବଡ଼ ମା କହୁଛି ବସିପାରିବୁନୁ ତୁ, ରାଜା ଏଠି କିଛି କହୁନାହାନ୍ତି। ତେଣୁ ବଢିଲା ଧ୍ରୁବ କୋପ, ନିଶ୍ୱାସ ଛାଡ଼େ ଯେନେ ସର୍ପ। ସେଥିପାଇଁ ଧ୍ରୁବ ଆହୁରି ରାଗିଲା। ଯଦି ବାପା ସେଠି କିଛି କହିଦେଇଥାନ୍ତେ ଧ୍ରୁବ ରାଗି ନଥାନ୍ତେ। ରାଜା ନିକଟୁ ଧ୍ରୁବ ଗଲା, ନିଜ ସଦନେ ସେ ମିଳିଲା। ମା ପାଖକୁ ଗଲା, ରୋଦନ କରି କ୍ରୋଧ ଭରେ ମିଳିଲା ମାତାର ଛାମୁରେ। ମାତା ସ୍ୱପୁତ୍ର ମୁଖ ଚାହିଁ ସମ୍ଭ୍ରମେ କୋଳରେ ବସାଇ ସର୍ବଚରିତ ପଚାରିଲେ, ଶୁଣି ସେ ବ୍ୟାକୁଳେ କାନ୍ଦିଲେ। ମା ବି କାନ୍ଦିଲେ, ଯାହାହେଲେ ବାପା କିଛି କହୁନି। ପୁରଜନଙ୍କ ମୁଖ ଶୁଣି ସୁନୀତି ସପତ୍ନୀର ବାଣୀ, ସଉତୁଣୀ କଥା, ଅତ୍ୟନ୍ତ ବ୍ୟଥା ପାଇ ମନେ ପୁତ୍ରକୁ କହେ ସାବଧାନେ, ହେ ପୁତ୍ର କର୍ମ ଆଦରିବା, ଏ ଦୁଃଖ କାହାଗେ କହିବା। ମାଟି ମନ ଦୁଃଖ କଲା, କହିଲା ଦୁଃଖଟା କାହାକୁ କହିବା। ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ହେ ପୁତ୍ର ସୁରୁଚି ବଚନ ତାହାକୁ ସତ୍ୟ କରି ଘେନ। ଯାହା ସେ ମୋତେ ଦୁର୍ଭାଗିନୀ କହିଲା ହିଂସା ଭାବ ଘେନି। ସଉତୁଣୀ ହଁ କହିଲା ମତେ ବି ଯାହା ସବୁ କହିଛି ବହୁତ କଟୁ ଭାଷା କହିଛି ସୁନୀତିକି ଘରୁ ବାହାର କରିଦେଲା ନା ତା କଥାରେ ରାଜା। ସେ କଥା ସତ୍ୟ ଏଣୁ କଲି ରାଜା ନ ବୋଲେ ଭାର୍ଯ୍ୟା ବୋଲି। ହେ ବାବୁ ହୃଦୟ ତୋହର ନିର୍ମଳ କରିବି ମତ୍ସର, ଛଳ ବଚନ ମୂଳ କରି ଶ୍ରୀହରି ଚରଣେ ସୁମରେ। ହରି ହରି ବୋଲ। ତେଣୁ ତୁ ଭଗବାନଙ୍କୁ ସ୍ମରଣ କର। ହୃଦୟ କର ଆରାଧନ ଯେବେ ତୁ ଇଚ୍ଛୁ ନୃପାସନ। ଯେ ବିଶ୍ୱ ରକ୍ଷା ଇଚ୍ଛା କରେ ସଗୁଣେ ସତ୍ୱମୂର୍ତ୍ତି ଧରେ। ପୂଜି ତାଙ୍କର ପଦ୍ମପାଦ ଧାତା ଲଭିଲା ବ୍ରହ୍ମା ପଦ। ହେ ଭୃତ ବତ୍ସଳ ପୟର ହେ ପୁତ୍ର ବେଗେ ଆଶ୍ରୟ କର। ହରି ହରି ବୋଲ। ଯେଣୁ ସେ ଅଭୟ ଚରଣ ଆଶ୍ରୟ କରନ୍ତି ମୁନିଗଣ। ତୁ ଏବେ ସର୍ବଧର୍ମ ତେଜ ପରମ ପୁରୁଷଙ୍କୁ ଭଜ। ହରି ହରି ବୋଲ। ପୁଅକୁ ମା ବୁଝେଇଲେ, କହିଲେ ତୁ ମନ ଦୁଃଖ କରନା, ଯିଏ ଭଗବାନ ସୃଷ୍ଟି କରିଛନ୍ତି ତାଙ୍କୁ ତୁ ଡାକ। ହେ ସେ ପଦ୍ମ ନେତ୍ର ବିନା କେହି ଦୁଃଖ ହରନ୍ତା ତୋର ନାହିଁ। କିଏ ଆଉ ଦୁଃଖ ହରିବ? କେବଳ ଭଗବାନ। ବାପା ହିଁ ପଚାରୁନି, ହଁ, ମାକୁ ବି ପଚାରୁନି ଆଉ। ତେଣୁ କହିଲେ କେବଳ ସେଇ ଭଗବାନଙ୍କୁ ଡାକ। ଜଗତ ବନ୍ଦନିଆ ନାରୀ ସେ ଲକ୍ଷ୍ମୀ କରେ ପଦ୍ମ ତୋଳି, ପଦ କମଳେ ପରିଚାରି ନିତ୍ୟ କରନ୍ତି ନିଉଛାଳି। ସେ ପଦ୍ମ ପାଦେ ଆଶ୍ରୟ କର, ସମସ୍ତ ତାପ ହେବ ଦୂର। ହରି ହରି ବୋଲ। ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି ସମସ୍ତ ଭୋଗ ତେଜ୍ୟା କଲା, ତକ୍ଷଣେ ଘରୁ ବାହାରିଲା। ସାଙ୍ଗେ ସାଙ୍ଗେ ଧ୍ରୁବ କଥାଟା ମନକୁ ପାଇଲା, ଘରୁ ପଳେଇଲା। ଧ୍ରୁବ ଚଳନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି, ମାର୍ଗରେ ଧ୍ରୁବକୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ କଲେ। କିଏ? ନାରଦ। ଅଘନାସନ ମୁନି କର ତକ୍ଷଣେ ଦେଲେ ଧ୍ରୁବ ଶିର। ନାରଦ ଧ୍ରୁବର ମୁଣ୍ଡ ଉପରେ ହାତ ରଖିଦେଲେ, ଛୋଟ ପିଲାଟି। କଲ୍ୟାଣ କରି ମୁନିବର ବଚନ କହନ୍ତି ମଧୁର। ନାରଦ ଉବାଚ, ଧନ୍ୟ କ୍ଷତ୍ରିୟଙ୍କ ସ୍ୱଭାବ, କିଞ୍ଚିତ ଲଭିମାନ ଭଙ୍ଗ। କ୍ଷତ୍ରିୟ କିଏ? ଉତ୍ତାନପାଦ। କହିଲେ ଧନ୍ୟ, ହଁ, କ୍ଷତ୍ରିୟ, ତୋର ଟିକେ କଥାରେ ଏତେ ମାନ ଆସିଗଲା ନା। ବାଳକ ହୃଦ ନ ସହିଲା, ଛଳେ ଯାବି ମାତା କହିଲା। ଏହା ବିଚାରି ମହାଋଷି ଧ୍ରୁବକୁ ମଞ୍ଜୁ ବାଣୀ ଭାସି, ହେ ପୁତ୍ର ବାଳୁତେ କି ଜାଣୁ ମାନ କି ଅପମା, ହେ ପୁତ୍ର ବାଳୁତେ କି ଜାଣି ମାନ କି ଅପମାନ ପୁଣି। ବାଳକ ଅବସ୍ଥା ଯେତେକ ସେ କାଳେ ଖେଳ କୌତୁକ, ବାଳକଙ୍କର ଏହି ଭାବ ନଘେନି ମାନ ପରାଭବ। ବୁଝଉଛନ୍ତି ନାରଦ, ଛୋଟ ପିଲାଟା, ତୁ ମାନ କଣ ଜାଣିଲୁଣୁ, ତୋର ତ ଖେଳ ସମୟ। ଈଶ୍ୱର ଲୀଳା ଏ ସଂସାର, କର୍ମ ଅଟଇ ମୂଳ ତାର। ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୂଷିବା ଯୋଗ୍ୟ ନୁହେଁ। କର୍ମ ଆଦରି ସହି ଦୁଃଖ, କେବେ ହେଁ ନୋହିବ ବିମୁଖ। ମାତାର ବାକ୍ୟ ଅନୁମତେ ତୋର ଗମନ ତପ ଅର୍ଥେ। ଦୁଃସାଧ୍ୟ ବିଷ୍ଣୁ ଆରାଧନା କଳ୍ପାନ୍ତେ ଫୁଟି, ଦୁଃସାଧ୍ୟ ବିଷ୍ଣୁ ଆରାଧନ କଳ୍ପାନ୍ତେ ଫୁଟି ମୁନି ଜନ ଅଦ୍ୟାପି ନ ପାଇଲେ ଅନ୍ତ, ତୁ କି ଲଭିବୁ ଜଗନ୍ନାଥ। ହରି ହରି ବୋଲ। କହୁଛନ୍ତି ତୁ ଛୋଟ ପିଲାଟା, ମୁନିମାନେ ପାଉନାହାନ୍ତି ପ୍ରଭୁଙ୍କୁ, ତୁ କଣ ପାଇପାରିବୁ? କହୁଛନ୍ତି ଧ୍ରୁବକୁ। ଏବେ ନିବର୍ତ୍ତି ଘରେ ଯାଅ, ନିଷ୍ଫଳେ ଶ୍ରମ ତୁ ନ ପାଅ। ଘରକୁ ପଳା, କାହିଁ ବେକାର କଷ୍ଟ କରିବୁ। ହରିଙ୍କି ତପେ ଚତୁର୍ଥ କାଳ ତୋର ହେଲେ, ହରିଙ୍କି ତପେ ତୋଷ ଭଲେ। ଚତୁର୍ଥ କାଳ ମାନେ ଶେଷ ଅବସ୍ଥା ମଣିଷର, ସେତିବେଳେ ତୁ ତପସ୍ୟା କରିବୁ। ଏବେ ତୁ ଯାଅ ନିଜ ଘର, ଆତ୍ମସନ୍ତୋଷେ କର୍ମ କର। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ସମାନ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ଏମନ୍ତ ମୁନି ମୁଖୁ ଶୁଣି ଧ୍ରୁବ କହଇ ଧନ୍ୟବାଣୀ, ହେ ମହାଋଷି ତୁମ୍ଭ ବାକ୍ୟ ଏ ସର୍ବ ସତ୍ୟଟି ପ୍ରତ୍ୟକ୍ଷ। କହିଲେ ତମେ ଯାହା କହିଲ ସତ। ସୁରୁଚି ବାଣୀ ସରାଘାତ ବଚଳେ ବଳେ ମୋ ହୃଦ ବ୍ୟାକୁଳିତ, ତହିଁ ତୁମ୍ଭର ବାକ୍ୟ ସାର ନ ରହେ ଦୋଷ ନାହିଁ ମୋର। କ୍ଷତ୍ରିୟ କୂଳେ ହୋଇ ଜାତ, କିଏ ସହୁ କଟୁ ବାକ୍ୟାଘାତ। ତ୍ରିଲୋକ ପରିତ୍ରାଣ ଅର୍ଥେ ତୁମ୍ଭ ଭ୍ରମଣ ଏ ଜଗତେ, ସ୍ୱଧର୍ମ ଉପଦେଶ ଦେଇ ହେ ଋଷି ମୋତେ କର ତ୍ରାହି। ହରି ହରି ବୋଲ। ତମର ଭ୍ରମଣ ହଉଛି ଲୋକମାନଙ୍କୁ ପରିତ୍ରାଣ କରିବା, ରକ୍ଷା କରିବା, ତେଣୁ ମତେ ଟିକେ ଉପଦେଶ ଦିଅ। ମୈତ୍ରେୟ ଉବାଚ, ଏମନ୍ତେ ଧ୍ରୁବ ବାକ୍ୟ ଶୁଣି ତାର ହୃଦୟ ମୁନି ଜାଣି, କୃପା ଅମୃତ ଆର୍ଦ୍ର ବାଣୀ ଆନନ୍ଦ ମନେ ଋଷି ଭଣି। ନାରଦ ଉବାଚ, ଜନନୀ ମା ବାକ୍ୟ ମାର୍ଗ ତୋର, ନିଶ୍ଚୟ ହରିଙ୍କି ଆଶ୍ରୟ କର। ହରି ହରି ବୋଲ। ଦେଖିଲେ ଏ ପିଲା ଫେରିବା ପିଲା ନୁହଁ, ତା କଥା ଶୁଣିବନି। ତେଣୁ ଭଗବାନ କଣ କରନ୍ତି, ଆଗେ ବହୁତ ପରୀକ୍ଷା ନିଅନ୍ତି, ବୁଝିପାରିଲ? ସହଜରେ ଦେବେନି ଫଳ, ସେତିକିଟା ପରୀକ୍ଷା ନେବେ। ନାରଦ ଆସିଲେ, କେତେ ବୁଝେଇଲେ, ହଁ ନା ବୁଝିଲେନି। ଯେ ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ଯେ କରନ୍ତି ପ୍ରତ୍ୟକ୍ଷ, ତାଙ୍କର ଶ୍ରୀହରି ଚରଣ ବିନୁ ନାହିଁ ପରିତ୍ରାଣ। ହରି ହରି ବୋଲ। ନାରଦ କହିଲେ, ଆଉ କଣ କରିବେ, ବୁଝେଇଲେ ହେଲାନି। ତେଣୁ ତୁ ଯାଅ ସୁମଙ୍ଗଳେ ପବିତ୍ର ଯମୁନାର କୂଳେ ଯାଅ, ତହିଁ ସୁପୁଣ୍ୟ ମଧୁବନ ଯହିଁ ବିଜୟ ଭଗବାନ। ମଧୁବନ ଅଛି, ସେଇଠି ଭଗବାନ ଅଛନ୍ତି। ତହିଁ ତ୍ରିକାଳ ସ୍ନାନ କରି କାଳିନ୍ଦୀ ଜଳେ ସନ୍ଧ୍ୟା ସାରି, କରିବୁ ନିଜାସନ ଶୁଦ୍ଧି ତହିଁରେ ପ୍ରାଣାୟାମ ବିଧି। ପୂରକ କୁମ୍ଭ କରେ ଚକ ବାୟୁରୋଧନେ ସୁବିବେକ, ଅଳପ ଅଳପ ସାଧନ ମନରେ କରି ଗୁରୁ ଧ୍ୟାନ। ଏମିତି ସ୍ନାନ କରିବୁ କାଳିନ୍ଦୀ ଜଳରେ, ମଧୁବନରେ ବସିବୁ, ଭଗବାନ ଅଛନ୍ତି, ଅଳ୍ପ ଅଳ୍ପ ସାଧନା କରିବୁ, ପିଲା ଲୋକ ନା। ହୃଦୟ ନିର୍ମଳ କରିବୁ, ମନ ଚଞ୍ଚଳ ନ କରିବୁ। ନାରଦ କହୁଛନ୍ତି ଧ୍ରୁବକୁ, ମନକୁ ତୁ ଚଞ୍ଚଳ ଆଉ କରିବୁ, ବାସ୍ କହୁଛନ୍ତି ବା, ଦେଖିଲେ ଆଉ ହବନି, ଇଏ କରିବ। ଏମନ୍ତେ ହୃଦୟ କରି ଭାବ ଧ୍ୟାନ କରିବୁ ବାସୁଦେବ। ହରି ହରି ବୋଲ। କହିଦଉଛନ୍ତି ବାଟ, ମନରେ ଭଗବାନଙ୍କୁ ଧ୍ୟାନରେ ଆଣିବୁ। ପ୍ରସନ୍ନ ସୁମୁଖ ନୟନ ସୁନ୍ଦର ଭୁରୁ ଚାରୁ କର୍ଣ୍ଣ, ସୁନାସା କପୋଳ ସୁନ୍ଦର ଅରୁଣ ସୁନ୍ଦର ଭୁରୁ ଚାରୁ କର୍ଣ୍ଣ, ସୁନାସା କପୋଳ ସୁନ୍ଦର ତରୁଣ ଅପାଙ୍ଗ ମଧୁର ଅରୁଣ ଓଷ୍ଠ ନେତ୍ର, ସୁନାସା କପୋଳ ସୁନ୍ଦର ତରୁଣ ଅପାଙ୍ଗ ମଧୁର ଅରୁଣ ଓଷ୍ଠ ନେତ୍ର ବେନି, ଶରଣାଗତେ କୃପାଦାନୀ। ହରି ହରି ବୋଲ। ନବୀନ ମେଘ ପ୍ରାୟ ଆଭା ଶ୍ରୀବତ୍ସ ଚିହ୍ନ ହୃଦେ ଶୋଭା, ବନମାଳାଏ ହୃଦେ ସୋହେ ପୁରୁଷ ରୂପେ ମନ ମୋହେ, କିରୀଟ କୁଣ୍ଡଳ କେଉର ବଳୟ କୌସ୍ତୁଭ ସୁନ୍ଦର, ପୀତ ବସନ ପରିଧାନ କଟି ମେଖଳା ଶୋଭା ଶୋଭମାନ। ହରି ହରି ବୋଲ। ଭଗବାନଙ୍କର ରୂପ ବର୍ଣ୍ଣନା ହଉଛି, ଏଇ ରୂପକୁ ମନରେ ଆଣିବ ଧ୍ରୁବ। ନୂପୁର ରଙ୍ଗ ପଦେ ସୋହେ ଜନ ନୟନ ମନ ମୋହେ। ସେଠି ଭଗବାନଙ୍କ ରୂପ ଆଣିବା ଛଡା ଆଉ କଣ ଅଛି? ହଁ, ବେନି ପାଦରେ ନଖ ଶ୍ରେଣୀ ଭକ୍ତ ହୃଦୟ ଚିନ୍ତାମଣି। ହରି ହରି ବୋଲ। କରୁଣା ମିଶା ଅନୁରାଗ କଟାକ୍ଷେ ବଦନ ସୁଭଗ, ଅଳପ ହାସ୍ୟେ ଶୋଭମାନ ମନ ନିଶ୍ଚଳେ କର ଧ୍ୟାନ। ଏମନ୍ତେ ଧ୍ୟାନେ କରି ସ୍ଥିର ଶୁଣ କହିବା ମନ୍ତ୍ର ସାର। ଯେ ମନ୍ତ୍ର ଜପି 7 ଦିନେ ପୁରୁଷ ଦେବତାଙ୍କୁ ଚିହ୍ନେ। ଓଁ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ର କହିଲେ ନାରଦ ଧ୍ରୁବକୁ। ନାରଦ କହିଲେ ଏଇ ମନ୍ତ୍ର ତୁ ଜପ କରିବୁ। ଏ ମନ୍ତ୍ରେ ଉପଚାର ଦେବ, ହୃଦୟରେ ବିଷ୍ଣୁଙ୍କୁ ପୂଜିବ, ପବିତ୍ର ଜଳ ବନ୍ୟ ଫଳ ଦୁର୍ବା ତୁଳସୀ ବସ୍ତ୍ରମାଳ, ଯେବେ ଇଚ୍ଛିବ ଆତ୍ମଭାବ ଶିଳାଦି ପ୍ରତିମା କରିବ। ଯଦି ଇଚ୍ଛା ପ୍ରତିମା କରିବ, ଭଗବାନଙ୍କୁ ବସ୍ତ୍ର ପିନ୍ଧେଇବ, ଦୁବ ତୁଳସୀ ବସ୍ତ୍ର ମାଳ ଫଳ ପବିତ୍ର ଜଳ ଦେଇ ଭଗବାନଙ୍କୁ ପୂଜା କରିବ। ଯଦି ହବ ଶିଳାଦି ପ୍ରତିମା କରିବ, ହଁ, ପଥରର ପ୍ରତିମା। ସମସ୍ତ କରି ନିବେଦନ କିଞ୍ଚିତ ଶେଷେ ଆସ୍ୱାଦନ। ସବୁ ଭଗବାନଙ୍କୁ ସମର୍ପଣ କରି ଶେଷକୁ ସେଇଆକୁ ଟିକେ ପାଇବ। ଯେ ମନ୍ତ୍ର ମୂର୍ତ୍ତି ଭଗବାନ ନିତ୍ୟ କରିବ ହୃଦୟ ଧ୍ୟାନ, ଏମନ୍ତ କାୟ ବାକ୍ୟ ମନେ ହରି ପୂଜନ୍ତେ ସମାଧାନେ। ସେ ଭକ୍ତ ବତ୍ସଳ ମୁରାରୀ ପ୍ରସନ୍ନ ହେବେ ଦଇତାରି। ଓଁ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ର ଧ୍ୟାନ କଲେ ଭଗବାନ ପ୍ରସନ୍ନ ହେବେ କହିଲେ। ଯେବେ ଇନ୍ଦ୍ରିୟ ନିବାରିବ ନିରତେ ହରି ଭାବେ ଥିବ। ଇନ୍ଦ୍ରିୟକୁ କଣ୍ଟ୍ରୋଲ ନ କରି ଆମେ ଭଗବାନଙ୍କୁ ପାଇବା? ମନ ତ ତମର ପଳେଇବ କୁଆଡେ ନାଇଁ।
ଚଞ୍ଚଳ। ସେ ମନଟା ବଡ ଶୈତାନ।
ମନ ଶୈତାନ ପରା।
ମନ
ଆଉ ଭଗବାନ ପା କହିଛନ୍ତି
ମନ ଭାରି ଶୈତାନ।
କୁଆଡେ କୁଆଡେ ଘୁରୁଥିବ।
ମନ ବଡ ଚଞ୍ଚଳ, ତାକୁ ବୈରାଗ୍ୟ ରୂପରେ ବାଡିରେ ମାଡ, ତାହେଲେ ମନ ବାସ୍ ବାସ୍ ଠିକ ନାହିଁ ସେଇ ମନ।
ମନଟା ଭାରି ଚଞ୍ଚଳ। କୋଉ ରୂପରେ କୋଉଠି କଣ ନେଇ ଥୋଇବ ତା ଠିକ ନାହିଁ।
ତେଣୁ ଭଗବାନଙ୍କୁ ଦେଲେ ମନ ନିଶ୍ଚଳ ହବ। ନିରତେ ହରି ଭାବେ ଥିବ ଯେବେ ଇନ୍ଦ୍ରିୟ ନିବାରିବ। ଭଗବାନଙ୍କ ଠି ମନ ରହିଲେ ଇନ୍ଦ୍ରିୟ ଅଟୋମେଟିକ କମିଯିବ। ବୁଝିପାରିଲ?
ହଁ, ସେ
ବୁଝିପାରିଲ? ସେ ଭଗବାନ ଦୟା କରିବେ।
ମେନ୍ ହେଲା ଧୈର୍ଯ୍ୟ ଧରି ଆଗେ ବସିଲେ ତାପରେ ଧୀରେ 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 ଧୀରେ
ବାସ୍ ବାସ୍ ବାସ୍, ହବ ହବ, ଧୀରେ ଧୀରେ, ଆସ୍ତେ ଆସ୍ତେ କହିଲେ, ଆସ୍ତେ ଆସ୍ତେ ନା। ବିଶୁଦ୍ଧ ଭାବ ଦେଖି ତାର ମିଳନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ହରି ହରି ବୋଲ। ତେଣୁ ଯେତେବେଳେ ତମ ଭାବ ଶୁଦ୍ଧ ହେଇଗଲା ଭଗବାନ ଆସିବେ। ତେଣୁ ଆମେ ବାସନ ମାଜୁଛେ, ଯୋଉ ଅଳିଆ ବାସନ କଣ ଖାଇବା ରଖୁଛେ, ସଫା କରୁଛେ ନା?
ସଫା କରୁଛନ୍ତି।
ବାସ୍ ସେମିତି ଆମ ମନଟା ଶୁଦ୍ଧ ହେଲେ ଭଗବାନ ଆସିବେ।
ହଁ, ଯାଇ ଭଗବାନ ପାଇବେ।
ତେଣୁ ମନଟା ଶୁଦ୍ଧ କଣ କୋଉଥିରେ ହବ?
କୋଉଥିରେ ହବ?
ସତ୍ସଙ୍ଗ, ଭଗବାନଙ୍କ କଥା, ଭଗବାନଙ୍କର ନାମ, ଭଗବାନଙ୍କୁ ସ୍ମରଣ, ଏସବୁ କଲେ ମନ ତମର ଶୁଦ୍ଧ ହବ। ମନ ଶୁଦ୍ଧ ହେଲେ ଭଗବାନ ଆସିବେ। ଏହା କହିଲେ ବିଶୁଦ୍ଧ ଭାବ ଦେଖି ତାର ମିଳନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ଯେତେବେଳେ ତମର ନିଷ୍ଠା ଆସିଯିବ ଭଗବାନ ପାଇଁ, ମାନେ ବ୍ୟଗ୍ର ହେଇଯିବ, ପ୍ରଭୁଙ୍କ କଥା ଶୁଣିବାକୁ ବ୍ୟଗ୍ର, ଭଗବାନଙ୍କୁ ଦର୍ଶନ ଟିକେ କରିବାକୁ ବ୍ୟଗ୍ର, ଭଗବାନଙ୍କ କାମ କରିବାକୁ ଓଷା କରିବାକୁ ବ୍ୟଗ୍ର, ସେଇ ହଉଛି ଭାବ। ସେଇ ଆସିଗଲେ ଭଗବାନ ତ ମନ କଥା ଜାଣିଲେ। ତେଣୁ ଇନ୍ଦ୍ରିୟଟାକୁ ଦବେଇବେ ନା, ନା ଏଇ ସମୟଟା ସିରିଏଲ ଟିକେ ଦେଖିବା, ମୁଁ ଧର୍ମ କାମ କରିବି, ବୁଝିପାରିଲ? ଏଇ ହଉଛି ବାସ୍। ଏ ମୁନିର ବି ମତିଭ୍ରମ। ଆରେ ମୁନିମାନଙ୍କର ମତିଭ୍ରମ ହେଇଯାଉଛି, ଆମେ ତ ସାଧାରଣ ଲୋକ।
ସେଇବା ଆଜି ଆଜି ଦେଖୁଥିନି ଫେସବୁକରେ ନା କଣ ୟୁଟ୍ୟୁବରେ, ଶ୍ରୀରାମ ପଣ୍ଡା ଆଉ ତାଙ୍କ ସ୍ତ୍ରୀ କଣ ତ୍ରିପୁରା ମିଶ୍ର, ତାକୁ ଜଣେ ପ୍ରଶ୍ନ ପଚାରୁଥିଲେ କାହିଁକି ସ୍ୱାମୀ ନିତ୍ୟ ଚୈତନ୍ୟ ହେଲେ, କାହିଁକି ଶ୍ରୀରାମ ପଣ୍ଡା ତାର ସେମିତିଆ ବେଳ ଆସିଲା, ସମୟ ଆସିଲା।
ହଁ, ଶ୍ରୀରାମ ପଣ୍ଡା। ବେଳ ଆସିଲା, ସମୟ ଆସିଲା, ବାସ୍।
ସେ ଫିଲ୍ମ ଗୋଟେ ବଢିଆ ଆକ୍ଟର ଥିଲା ସେତେବେଳେ, ତାର ସବୁ ଫିଲ୍ମ, ସିଏ କାହିଁକି ସେ ଦିଗକୁ ଗଲେ, ତାର ସେମିତି ବେଳ ଆସିଲା।
ଆଉ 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 ବାସ୍। ନାଇଁ, ସେ ଆସିଯିବ ଆସ୍ତେ ଆସ୍ତେ, ତମ ବୈରାଗ୍ୟ ଆସିଯିବ। ମୁନି ଋଷି ମାନଙ୍କର ସବୁ ଛାଡ଼ି ଦେଇଛନ୍ତି, ବସ୍ତ୍ର ଘୋଡ଼େଇ ହେବା ନାହିଁ, ଶୀତ ହଉ।
ସେଇ କଥା ମୁଁ ଆଜି ତାକୁ କହୁଥିଲି, ହେଲା ସିଏ ବେଳ ମୋର ଆସିଲା, ମତେ ଭଗବାନ।
ହଁ, ସେ ମେନ୍ ଥିଲା ନା। ସେ ସମୟ ଆସିଲା ପରା, ସେଇ କେହି କହିପାରିବେନି କାହାର କେତେବେଳେ ସମୟ ଆସିବ।
ହଁ, ମୁଁ ନହେଲେ ତାର ସ୍ତ୍ରୀ କି ଛାଡି ଦିଟା ପୁଅକୁ ଛାଡି ତାର ଲୋଭ ମାୟା ଥାନ୍ତା, ସେ କାହିଁକି ସେ ଦିଗରେ ପୁଣି ଗଲେ, ସେଇଭଳିଆ ଆଉ କଣ।
ବାସ୍ ବାସ୍, ହଁ ହଁ ହଁ, ସେ ସମୟ ସବୁର ସମୟ। ଏମନ୍ତ ଋଷି ଉପଦେଶ ଶ୍ରବଣେ ଧ୍ରୁବ ହେଲା ତୋଷ। ଶୁଣିକି ଖୁସି ହେଲା ଧ୍ରୁବ। ମୁନିଙ୍କି କରି ପ୍ରଦକ୍ଷିଣ ବେଗେ ସେ ଗଲା ମଧୁବନ। ସବୁ କଥା କହିଦେଲେ, ଖୁସି ହେଇଗଲା, ଯାହା ଚାହୁଁଥିଲା ଗଲା, ମଧୁବନ ଗଲା। ନାରଦ ତକ୍ଷଣେ ଚଳିଲେ ରାଜାର ପୁରେ ପ୍ରବେଶିଲେ।
ଏଠି ଯାଇକି କହିବ ନାରଦ
ନାରଦ ପୁଅ ପାଖରୁ ଗଲେ ବାପା ପାଖକୁ ହେଲା।
ବାପ ପାଖକୁ ଗଲେ
ତାଙ୍କ ନାଁ ନାରଦ।
ହଁ ପରା, ନାଇଁ ନାଇଁ, ସିଏ ସବୁ କରନ୍ତି, କରନ୍ତି ସବୁ ପରା।
କରନ୍ତି। ସେ ସବୁ ସଂସାରର ଖେଳଟା କୋଉଠି ବାଟ ହବ ନେଇ ଆଣି ଏଠି ଏମିତି କହିଦେଲେ ପୁଣି ବାପ ପୁଣି ଆଉ ଗୋଟେ ପ୍ରକାର କହିଲେ, ପୁଣି ଯାଇ ଭଗବାନ କତିରେ ଗୁଆ।
ହଁ, ବାସ୍ ବାସ୍, ନେଇ ଆଣି ଥୋଇବେ, ନେଇ ଆଣି ଥୋଇବେ, ବାସ୍ ବାସ୍। ଦେଖ ଶୁଣ, ହଁ ବାସ୍ ବାସ୍। ନୃପତି ଦେଖିଲେ ନାରଦ ବେଗେ ପୂଜିଲେ ଋଷି ପାଦ। କିଏ? ରାଜା। ନାରଦ ଆସନେ ବସିଲେ, ରାଜାଙ୍କୁ ଚାହିଁ ପଚାରିଲେ, ରାଜନ କିସ କର ଧ୍ୟାନ, ଶୁଖିଛି ତୁମ୍ଭର ବଦନ। ନାରଦ ରାଜାଙ୍କୁ କହୁଛନ୍ତି, ତମ ମନ କାହିଁ ଶୁଖି ଯାଇଛି, ମୁହଁ କାହିଁ ଶୁଖି ଯାଇଛି, ଧ୍ୟାନ କରୁଛ କି ବା ସଫଳ ନୋହେ ଧର୍ମ, କି ଅବା ପୁଣି ଅର୍ଥ କାମ, କଣ ଚାହୁଁଛ, କାହିଁ ଶୁଖିଛି? ରାଜା ଉବାଚ, ରାଜା କହୁଛନ୍ତି, ରାଜା ବୋଲନ୍ତି ମୁନି ଶ୍ରେଷ୍ଠ, ମୋର ହୋଇଛି ପୁତ୍ର କଷ୍ଟ। ରାଜା ନାରଦଙ୍କୁ କହିଲେ, ମୋର ପୁତ୍ର କଷ୍ଟ ଟିକେ ହେଇଛି। ବିମାତା ବାକ୍ୟ ନ ସହିଲା, ମୋ ପୁତ୍ର ଘରୁ କେଣେ ଗଲା। ତାର ବିମାତାର କଥାରେ ମୋ ପୁଅ ଘରୁ କୁଆଡେ ପଳେଇଛି।
ସେ ଜାଣିନାହାନ୍ତି ତପସ୍ୟା ବାପ
କହିବେ ଇଏ। ମାତା ସହିତେ ନାହିଁ ଘରେ, ତେଣୁ ମୁଁ ବ୍ୟାକୁଳ ମନରେ। ତା ମା ସହିତ ନାହିଁ, ରାଜା କହୁଛନ୍ତି ସୁନୀତି। 5 ବରଷ ବୟ ତାର, ଦେଖି ଡରିବ ବନ ଘୋର। ଯାହାହେଲେ ବାପ 5 ବର୍ଷ ଭାବିଲ, ଚିନ୍ତା କଲ, 5 ବର୍ଷ ତାର ବୟସ, ଡରିବ ଜଙ୍ଗଲରେ।
ଆଉ
ବାପ କହୁଛନ୍ତି ହଁ ହଁ, ପଥ ଶ୍ରମରେ ବନେ ଯିବ, କ୍ଷୁଧା କୂଳେ ଶୋଇଥିବ।
ଯାହାହେଲେ ବାପ ମନ ଟିକେ ଆଉ ମା ନା।
ମନ ହଉଛି ପୁଅ ଛୋଟିଆଟି, ଯୋଉଠି ଭୋକ ହବ ଶୋଇପଡିବ ନା, କିଏ ଅଛି ତାକୁ ଖାଇବାକୁ ଦବ? ତାହାକୁ ଦେଖି ବନ ଯିବ, ବ୍ୟାଘ୍ର ଯେ ନିଶ୍ଚୟ ଭକ୍ଷିବ। ଜଙ୍ଗଲର ହିଂସ୍ର ମାନେ ଅଛନ୍ତି, ଛୋଟ ପିଲା। ହଁ, ମୁଁ ବଡ଼ ଦୁଷ୍ଟପଣ କଲି, ତାହାକୁ କୋଳେ ନ ଧଇଲି। ବାପାର ଏବେ ଚେତା ପଶୁଛି, ସ୍ତ୍ରୀ ମୋହ ଟିକେ କଟିଲା। କହିଲା ମୁଁ ଦୁଷ୍ଟପଣ କଲି, ପୁଅ ଟିକେ କୋଳରେ ଧଇଲିନି। ସ୍ତ୍ରୀ ବସରେ ଅଜ୍ଞ ଭାବ, ତେଣୁ ଲଭିଲି ପରାଭବ। ହରି ହରି ବୋଲ। ସ୍ତ୍ରୀର ବଶ ହେଲି, ଏଇ ଯୋଉ କାମ କଲି, ମୋ 5 ବର୍ଷର ପୁଅଟି ପଳେଇଲା।
ପୁତ୍ର
ହଁ, ବିଦୁର ଉବାଚ, ଧ୍ରୁବକୁ ନାରଦ ଭେଟିଲେ, ମାର୍ଗରେ ଉପଦେଶ ଦେଲେ। ମାତା କେମନ୍ତେ ସଙ୍ଗେ ଗଲା, ମୋତେ ତ ସନ୍ଦେହ ଲାଗିଲା। ବିଦୁର ଧରିଛନ୍ତି କଥାକୁ, ପଚାରୁଛନ୍ତି ମୈତ୍ରକୁ, ଆଚ୍ଛା ତାଙ୍କ ମା କେମିତି ସାଙ୍ଗରେ ଗଲା?
ମା କେମିତି ଇଏ ତ
ପୁଅ ତ ଯାଇଛି ନାରଦ ଭେଟିଲେ, ଆଉ ମା ତ ଯାଇନି। ହଁ, ସେଇ କଥା ପଚାରୁଛନ୍ତି। ମୈତ୍ର ଉବାଚ, ମୈତ୍ର କହୁଛନ୍ତି, ଚିନ୍ତାରେ କୁମର ବିଚ୍ଛେଦ, ସୁନୀତି ପାଇ ମନେ ଖେଦ। ଆକୁଳେ ନିଜ ଘରେ ଥାଇ, ରାଜା ତାହାକୁ ନ ଗଣଇ। ରାଜା ତ ତାହାକୁ ଗଣନା କରେନି ସ୍ତ୍ରୀ ବୋଲି, ଆଉ କାହିଁ ଜାଣିବ? ସେ କହୁଛି ମା ପୁଅ ପଳେଇଛନ୍ତି। ତେଣୁ ବୋଇଲା ଘରେ ନାହିଁ, ଏବେ ରାଜାଙ୍କୁ ଋଷି କହି। ତେଣୁ ସେଥିପାଇଁ କହିଲା, ମୈତ୍ର କହୁଛନ୍ତି ବିଦୁରକୁ, ସେଇଥିପାଇଁ ବାପ କହିଲା ମା ପୁଅ ପଳେଇଛନ୍ତି।
ଧରିଲା।
କାହିଁକି ନା ମାକୁ ତ ସେ ଦେଖୁନି କେବେଠୁ, ମା ଅଲଗା ରହିଛି, ସେ ଭାବୁଛି ମା ପୁଅ ପଳେଇଛନ୍ତି। ନାରଦ ଉବାଚ, ହେ ନୃପ ପୁତ୍ର ଗୁଣ ଶୁଣ, ତାହାକୁ ରଖିବେ ନାରାୟଣ। ଓಂ ନମୋ ଭଗବତେ ବାସୁଦେବାୟ। ନାରଦ କହିଲେ ବାପାକୁ, ତାକୁ ଭଗବାନ ରକ୍ଷା କରିବେ ତମ ପୁଅକୁ। ତା ଯଶ ସଂସାରେ ପୂରିବ, ତୁହି ନ ଜାଣୁ ତା ପ୍ରଭାବ। ଅସାଧ୍ୟ ତପସେ କରିବ, ଲୋକପାଳଙ୍କୁ ସେ ଦୁର୍ଲଭ। ତମ ପୁଅ ଅସାଧ୍ୟ, କାରଣ ତାର ଦୃଢତା ଦେଖିଛନ୍ତି ନାରଦ ବାଟରେ, ଯେତେ ଭୁଲେଇଲେ ବି ରହିଲାନି ନା, ମନ୍ତ୍ର ନେଇକି ଗଲା। ସେଥିପାଇଁ କହୁଛନ୍ତି ତାର ଦୁଃସାଧ୍ୟ ତପସ୍ୟା କରିବ, ଯିଏକି ଲୋକପାଳଙ୍କୁ ଦୁର୍ଲଭ। ଲୋକପାଳ ବି ଏମିତିଆ ପାଇବେନି, ସେ ଯାହାକି ତପସ୍ୟା କରିବ। ସବୁ ମନ୍ତ୍ର କହିଦେଇଛନ୍ତି, ସବୁ କେମିତି କରିବ ତପସ୍ୟା କହିଦେଇଛନ୍ତି ନାରଦ, ନିଶ୍ଚୟ ପ୍ରଭୁଙ୍କୁ ପାଇବ। କାହିଁକି ନା ପ୍ରଥମେ ସାଧୁ ସନ୍ତକୁ ପାଇବ ଯଦି, ତାପରେ ପ୍ରଭୁଙ୍କୁ ପାଇବ। ଯେମିତି ବଡିଗାର୍ଡ ଆସିଲେ ମିନିଷ୍ଟର ଆସିବ, ଆଗେ ବଡିଗାର୍ଡ ଆସେ ନା। କରିବ ତା ଯଶ ବିସ୍ତାର, ନିକଟେ ଆସିବ କୁମର। ତା ଯଶ ରଖିକିରି ସେ ପୁଅ ତାପରେ ଆସିବ। ମୈତ୍ର ଉବାଚ, ଏମନ୍ତେ ଦେବ ଋଷି ବାଣୀ, ନୃପତି ସାବଧାନେ ଶୁଣି। ପୁତ୍ର ଚିନ୍ତାରେ ନିମଜିଲେ, ନାରଦ ବ୍ରହ୍ମ ଲୋକେ ଗଲେ, ପଳେଇଲେ। ଧ୍ରୁବ ଯେ ମଧୁବନେ ଗଲେ, ତ୍ରିସନ୍ଧ୍ୟା ତପ ଆଚରିଲେ। ଋଷି ବଚନ ଅନୁସାରେ ମନ ନିବେଶୀ କୃଷ୍ଣ ଠାରେ। ଓಂ ନମୋ ଭଗବତେ ବାସୁଦେବାୟ। ତ୍ରିରାତ୍ର କରି ଉପବାସ, ଏକ କପିତ କରି ଗ୍ରାସ। କଣ ଖାଇଲା ଟିକେ ଶୁଣ, ଛୋଟ ପିଲା। ତ୍ରିରାତ୍ର, 3 ରାତି ଉପବାସରେ ଗୋଟିଏ କଇଁଥ ଖାଇଲା, ବୁଝିପାରିଲ? କପିଥ ପା। ପୁଣି ତ୍ରିରାତ୍ର ଅନଶନ, ବଦରୀ ଫଳେକ ଭୋଜନ। ପୁଣି 3 ରାତି ଉପବାସ, ବଦରୀ ଫଳ ଭଳିଆ ଟିକେ ଅଳ୍ପ ଖାଇଲା, ବୁଝିପାରିଲ? ଏମନ୍ତେ ଦ୍ୱିତୀୟ ମାସରେ, ପ୍ରଥମ ମାସ ଦ୍ୱିତୀୟ ମାସରେ ଷଟ୍ ଷଟ୍ ଦିନ ଅନ୍ତରେ, 6 6 ଦିନ ଅନ୍ତରେ ଗଲା, 6 ଦିନ ଅନ୍ତରେ ବାଳକ ତୃଣ ପତ୍ର ଗ୍ରାସ କରୁ ସମ୍ପୂର୍ଣ୍ଣ ହେଲା ମାସ।
ତିନି ତିନି ଦିନରେ
ଦ୍ୱିତୀୟ ମାସରେ ଖାଲି କଣ ଖାଇଲା? ତୃଣ ପତ୍ର ଏଇଆକୁ ଖାଇଲା, ଘାସ ପତ୍ର।
ତୃତୀୟ ମାସେ 9 ଦିନ ଅନ୍ତେ କରଇ ଜଳପାନ। ବାବା, ତୃତୀୟ ମାସ 9 ଦିନ ପରେ ଖାଲି ଜଳ ଟିକେ ପାଇଲା, ଆଉ କିଛି ନାହିଁ। ଭାବିଲ। ଚତୁର୍ଥ ମାସେ 12 ଦିନେ ବାୟୁ ଭକ୍ଷଇ କୃଷ୍ଣ ଧ୍ୟାନେ। ହରି ହରି ବୋଲ। ବାସ୍, ଚତୁର୍ଥ ମାସ 12 ଦିନରେ କଣ ବାୟୁ ଭକ୍ଷିଲା, ପବନ। ପଞ୍ଚମ ମାସ ପ୍ରବେଶିଲା, ନିଶ୍ୱାସ ନିରୋଧୀ ରହିଲା। 5 ମାସ ଯେମିତି ହେଇଗଲା, ବାୟୁ ବି ନେଲାନି, ନିଶ୍ୱାସକୁ ବନ୍ଦ କରିଦେଲା। ଏକ ପାଦରେ ଉଭା ହୋଇ ଅଙ୍ଗୁଷ୍ଠି ଅଗ୍ରେ ଭୂମି ଛୁଇଁ, ଗୋଟିଏ ପାଦରେ ଠିଆ ହେଇ ଆଙ୍ଗୁଠିଟା ଭୂମିରେ ଲାଗିଲା। ଯୋଉଟାକି ଭାଇନା ମାନେ ଜାଣନ୍ତି, ତର୍ପଣ ସୂର୍ଯ୍ୟଙ୍କୁ ଦିଅନ୍ତି ଯଜ୍ଞରେ। ଶେଷକୁ ଗୋଟେ ଭାଇନା ଠିଆ ହେବେ, ଗୋଟେ ଆଙ୍ଗୁଠି ଲାଗିବ, ଆଉ ଗୋଟା ଗୋଡ଼ ଆଉ ଗୋଟା ଗୋଡ଼ରେ ଥିବ ଉପରେ ଜଙ୍ଗରେ ଠିଆ ହେବେ, ଶଙ୍ଖରେ ତର୍ପଣ କରିବେ, ତାଙ୍କୁ ସବୁ ସମସ୍ତେ ଧରିବେ, ଯଜ୍ଞ ଶେଷରେ ହୁଏ। ହେଲା। ମନ ପବନ ଏକ କରି ଇନ୍ଦ୍ରିୟ ଚେଷ୍ଟା ପରି ହରି ମହଦାଦିକଙ୍କର ଆଧାର ଯେ ପ୍ରଭୁ ପରମ ଈଶ୍ୱର ବ୍ରହ୍ମ ଧାରଣା ଚରିଲା ଏ ତିନି ଭୁବନ କମ୍ପିଲା। ତିନି ଭୁବନ କମ୍ପିଲା। 5 ବର୍ଷର ବାଳକ ଏଇ ଯୋଉ ତପସ୍ୟା କରୁଛି, ନିଷ୍ଠା। ଧ୍ରୁବ ଅଙ୍ଗୁଷ୍ଠ ଅଗ୍ର ଲାଗି ମହି ହୋଇଲା ଦୁଃଖ ଭାଗି। ଧରଣୀ ପୃଥିବୀ ବି ଦୁଃଖ କଲା, ଛୋଟ ପିଲାଟା। ହସ୍ତିର ଭାରେ ନାବ ଯେନେ ନିମଗ୍ନ ହୋଇ ଅର୍ଦ୍ଧମାନେ ଅତ୍ୟନ୍ତ ଦୃଢ଼େ କରି ଧ୍ୟାନ ବିଶ୍ୱସ୍ୱରୂପୀ ଭଗବାନ ତ୍ରିଲୋକ ନିଶ୍ୱାସ ରୋଧନେ ସ୍ୱର୍ଗେ କମ୍ପିଲେ ଦେବଗଣେ। ଦେବତା ମାନେ ବି ଡରିଲେ, ଇଏ କଣ, ଏ ପିଲାଟା ଛୋଟ ପିଲା କି ତପସ୍ୟା କରୁଛି।
ସ୍ୱର୍ଗରେ ସବୁ ଦେବତା ମାନେ ଡରିଗଲେ।
ବିଷ୍ଣୁରେ ପଶିଲେ ଶରଣ ଆରତେ ଡାକି ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତେ ଯାଇ ଦେବତା ମାନେ ଭଗବାନ ବିଷ୍ଣୁଙ୍କୁ ଶରଣ ଗଲେ, ଡାକିଲେ। ଦେବା ଉଚୁ ଦେବତା ମାନେ କହୁଛନ୍ତି, ହେ ପ୍ରଭୁ ନ ଜାଣୁ କାରଣ କିମ୍ପା ନିଶ୍ୱାସ ନିରୋଧନ। ପ୍ରଭୁ ଆମେ ଜାଣୁନୁ ଏତେ କଷ୍ଟ କାହିଁ କରୁଛି, ନିଶ୍ୱାସ ବନ୍ଦ କରିଦେଇଛି। ଏଥୁ ସୁରକ୍ଷା ତୁମ୍ଭେ କର ଶରଣ ଗଲୁ ତୋ ପୟର। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ ଭୟ ନ କର ସ୍ୱର୍ଗ ଲୋକ ତପସ୍ୟା କରଇ ବାଳକ ଅତି କଠୋର ତପ କରେ ମର୍ତ୍ତେ ଯମୁନା ନଦୀ ତୀରେ। ତମେ ମାନେ ଡରନି, ଭୟ କରନି, ଅତି କଠୋର କରୁଛି ତପସ୍ୟା ସେ ପୁଅଟି, କିଏ ବାଳକଟି ଯମୁନା କୂଳରେ। ତାହାକୁ ନିବୃତ୍ତ କରାଇ ବାଞ୍ଛିତ ବର ଦେବୀ ମୁହିଁ। ନିବୃତ୍ତ ମାନେ ତାକୁ ଓହରେ ଆଣିବା, କରେଇବେନି ଆଉ। ପ୍ରଭୁ କହିଲେ ମୁଁ ତାକୁ ବନ୍ଦ କରି
ଜଣେ ତାକୁ କେତେ ପୁଣି ଡରେଇବେ, ମାନେ କେତେ ରକମ ହେଇକି ତାର କିନ୍ତୁ ଧ୍ୟାନ ଭାଙ୍ଗିବନି।
ନାଇଁ ଭାଙ୍ଗିବ। ଏ ଜାଗା ବା ଆସିଲାଣି, ଏ ଜାଗା ଆସିଲାଣି 6 ମାସ। 6 ମାସରେ ପ୍ରଭୁଙ୍କୁ ପାଇଛି। ସେ 6 ମାସ ଯୋଉ ପ୍ରଭୁଙ୍କୁ ପାଇଲା କି ଧ୍ରୁବ, ନାରଦ ଯୋଉ କହିଲେ, ଭଗବାନ ବି ମନ ଦୁଃଖ କଲେ। କହିଲେ ନାରଦ ତମେ କଣ କହିଲ, କାହିଁ 6 ମାସରେ ପ୍ରଭୁ ମିଳିବେ ବୋଲି ମତେ ମନ ଦୁଃଖ ଲାଗୁଛି। ନା କାହିଁକି ପ୍ରଭୁ? ନା ପିଲାଟା ଏତେ ତପସ୍ୟା କରିବ ଏତେ ନିଷ୍ଠାରେ, ତମେ 6 ମାସ କାହିଁ କହିଲ? ମୁଁ ମନ ହଉଛି ବର୍ତ୍ତମାନ ଯାଇକି ତାଙ୍କୁ ଦର୍ଶନ ଦେବି ବୋଲି, କିନ୍ତୁ ତମେ ଯେହେତୁ 6 ମାସ କହିଛ, 6 ମାସ ହେଲା ପରେ ମୁଁ ଯିବି।
କହିଛି 6 ମାସ ହେଲେ ଯାଇକି।
ସେଇଆ କହୁଛନ୍ତି। ଶୁଣି ଶ୍ରୀ ହରିର ବଚନ ଦେବେ ଧ୍ରୁବକୁ କଲେ ଧନ୍ୟ। ଉତ୍ତାନ ପାଦ ରାଜବଳା ତପେ ବିଷ୍ଣୁଙ୍କୁ ବଶ କଲା। ହରି ହରି ବୋଲ। କହଇ ଦାସ ଜଗନ୍ନାଥ କୃଷ୍ଣ ମହିମା ଭାଗବତ। ହରି ହରି ବୋଲ। ଧ୍ରୁବ ହୃଦୟରେ ଚିନ୍ତେ ଯା ସେ ପ୍ରଭୁ ମୋତେ ହେବେ ସାହା। ଓଁ ନମୋ ଭଗବତେ ବାସୁଦେବାୟ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରେ। ଗୋବିନ୍ଦ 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 ପଦ ବାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।